ରାୟଗଡ଼ା ପରେ କୋରାପୁଟ ଲକ୍ଷ୍ମୀପୁରରୁ ଆସିଲା ସମାନ ଘଟଣା। ଗାଁ ଦାଣ୍ଡରେ ଜୁଆଳି ବାନ୍ଧି ହଳ କଲେ ପ୍ରେମୀଯୁଗଳ। ପ୍ରେମ ପାଇଁ କଙ୍ଗାରୁ କୋର୍ଟରେ ଦଣ୍ଡିତ କଲେ ଗାଁ ଲୋକେ। ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଉଦ୍ୟମକୁ ନେଇ ରାଜ୍ୟ ରାଜନୀତି ହୁଲସ୍ତୁଲ। ଆଇସିୟୁ ଭେଣ୍ଟିଲେଟରରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ଏମ୍ସରେ ପରିବାର ଓ ଡାକ୍ତରୀ ଟିମ୍ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ବିଷାକ୍ତ ମଦ ନେଲା ଜୀବନ। ଢେଙ୍କାନାଳ ରାସୋଳରେ ଦେଶୀ ମଦ ପିଇ ଦୁଇ ଜଣଙ୍କ ମୃତ୍ୟୁ ଅଭିଯୋଗ। ଛାତି ବିନ୍ଧିବା ସହ ଅଣନିଶ୍ୱାସୀ ହେବା ପରେ ଡାକ୍ତରଖାନାରେ ହୋଇଥିଲେ ଭର୍ତ୍ତି। ରେଭେନ୍ସା ୱେଷ୍ଟ ହଷ୍ଟେଲରେ ଝାଡ଼ାବାନ୍ତି ଘଟଣା। ଖାଦ୍ୟ ପ୍ରସ୍ତୁତକାରୀ କମ୍ପାନୀର ଲିଜ୍ ବାତିଲ କଲେ ଉଚ୍ଚଶିକ୍ଷାମନ୍ତ୍ରୀ। କହିଲେ, ସ୍ଥିତି ନିୟନ୍ତ୍ରଣାଧୀନ, କେଉଁ କାରଣ ପାଇଁ ହେଲା ଚାଲିଛି ଯାଞ୍ଚ। ପୁଣି ଆସୁଛି ଯୋଡ଼ା ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ବିହାରରେ ଦୁର୍ବୃତ୍ତଙ୍କ ଜଙ୍ଗଲ ରାଜ। 24 ଘଣ୍ଟାରେ ଚାରି ଜଣଙ୍କୁ ହତ୍ୟା। ପୋଲିସର ଛାନଭିନ। ଘଟଣାକୁ ନେଇ ବିରୋଧୀଙ୍କ ରାଜନୈତିକ ବୟାନବାଜି ଆରମ୍ଭ। ଖୁସି ଖବର ଦେଲେ ଶୁଭାଂଶୁ। ସୋମବାର ମହାକାଶଚାରୀ ଶୁଭାଂଶୁଙ୍କ ପୃଥିବୀ ବାହୁଡ଼ା। 15 ତାରିଖ ଅପରାହ୍ନ 3ଟାରେ ପୃଥିବୀ ପୃଷ୍ଠରେ ପହଞ୍ଚିବା ନେଇ ମିଳିଲା ସୂଚନା। ସ୍ୱାମୀଙ୍କୁ ବିଶ୍ୱାସରେ ବିଷ। ଫଟୋ ପୋଜ୍ ବେଳେ ନଦୀକୁ ଠେଲିଦେଲେ ପତ୍ନୀ। ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଲେ ସ୍ୱାମୀ। କର୍ଣ୍ଣାଟକ ରାଇଚୁର କୃଷ୍ଣା ନଦୀରେ ଘଟିଛି ଘଟଣା।